କିଏ ମାନେ ତୋର କଣ ମହାନ୍ତି ଗିଅନ୍ତି?
ଦାସ, ବୈଷ୍ଣବ ଦାସ।
ପରଦିନ ଡ୍ୟୁଟି ଯାଇଥିଲି। ପରଦିନ ମୋର ଓଟି ଥିଲା। କାଲି ଦିନ ବେଳେ ବି ଡ୍ୟୁଟି କରିଛି, ରାତିରେ ବି ଡ୍ୟୁଟି କରିଛି। ରାତିରେ ଥିଲି ସେଠି, ନିଦ ଛାଡ଼ି ନଥିଲା। ଏବେ ଆସିଲି, ଭୋକ ଲାଗିଲା ଏମିତି ଚିକେନ ଅଧ କିଲୋ ନେଇକି ଆସି କଷେଇକି ଖାଇବି ବୋଲି।
ଆପଣ କଣ କରନ୍ତି କଣ ଏଠି?
ମୁଁ ଭୁବନେଶ୍ୱରରେ ଅଛି, ଫର୍ଚୁନ୍ ଟାୱାରରେ ଅଛି, ଜବ୍ କରୁଛି।
ନାଇଁ, ଆପଣ ଏଠି କଣ କରନ୍ତି ଏମଏଲଏ କ୍ୱାର୍ଟର?
କିଛି ନାହିଁ, ରହୁଛି। ସେ କହିଲେ ନାଇଁ, ଘରଟା କାହିଁ ବାହାର ଲୋକ ଦା, ନିଜ ରହ ବୋଲି କହିଥିଲେ ମୋତେ। ରହିବି ଏଠି, ମୋର ଅଛି ଗ୍ୟାସ୍ ଫ୍ୟାସ୍ ଅଛି, ମୁଁ ମୋର ରୋଷେଇବାସ କରିକି ଖାଉଛି।
ଭାଇ, ଲାଷ୍ଟ କଥା, କାଲି ଏମଏଲଏ କାଲି କେତେ ରାତିରେ କେତେବେଳେ ଆସିଥିଲେ?
ଭାଇ, ମୁଁ ଜାଣିନି ବା, କହିଲି ରାତିରେ ମୁଁ ନଥିଲି।
ତହସିଲଦାରକୁ ବାଡ଼େଇକି ରାତିରେ ଆସିଥିଲେ ବା, ଏଠି ଲୁଚିଥିଲେ।
ଆଜ୍ଞା?
ତହସିଲଦାରକୁ ବାଡ଼େଇକି ଏଠି ଲୁଚିଥିଲା ସେ।
କହିପାରିବିନି।
ଆପଣଙ୍କ ଏମଏଲଏଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କଲାଣି, ଆପଣ ଜାଣିଛନ୍ତି?
ନା, ସେମିତି ଖବର କିଛି ପାଇନି ମୁଁ।
ଆପଣ ଥିଲେ ବା, ପୋଲିସ ନେଇକି ଗଲା। କଣ ଲାଟିନ୍ ଘରେ 2 ଘଣ୍ଟା ଲୁଚିଥିଲେ।
କିଏ?
ଆପଣଙ୍କ ଏମଏଲଏ।
ମୁଁ ତ ନଥିଲି ନା ଭାଇ, କିଏ ଥିଲା କଣ ଥିଲା ମୁଁ କହିପାରିବିନି। ମୁଁ ତ ରୁମ୍ ଏପଟେ, ମୁଁ ଆସିଲି।
ତ ସମସ୍ତେ କହିବେ ନଥିଲେ ବୋଲି, କିନ୍ତୁ ଆପଣଙ୍କ ଏମଏଲଏ ଲାଟିନ୍ ଘରେ 2 ଘଣ୍ଟା ଲୁଚିଲେ, ତାପରେ ପୋଲିସ ନେଇକି ଗଲା।
ସେ କଥା ମୁଁ କହିପାରିବିନି। ମୁଁ ତ ଆପଣଙ୍କ ଆଗରେ ଦେଖିଲ, ମୁଁ ଗାଡି ଭିତରକୁ ପଶେଇଲି। ମତେ କହିଲେ ମୁଁ କଣ କରିବି?
ଭାଇ, ଏମଏଲଏ କଣ ଏଠି ଏକୁଟିଆ ରହୁଥିଲେ ନା ତାଙ୍କ ପରିବାର ସହିତ ରହୁଛନ୍ତି? ଆଗ କଥା, କାଲି କଥା।
ଆଗ କଥା, ଆଗ ହଁ, ଫ୍ୟାମିଲି ବି ଆସନ୍ତି ଆଗରୁ।
ସମସ୍ତେ କୁଆଡେ ଗଲେ? ଏମିତି କଣ ମାନେ କେବେ ଆପଣ ଦେଖିଛନ୍ତି ଏମିତି ତାଲା ପଡିଆ? ଆଜି ତାଲା ପଡିଛି।
ତାହେଲେ ତ ସବୁଦିନ ପଡୁଛି।
ସବୁଦିନ ରହୁନାହାନ୍ତି?
ହଁ, ଯଦି ଯେତିକି ଦିନ ତାଙ୍କର ଆସେମ୍ବଲି ଚାଲିଲା ସେ ରହୁଛନ୍ତି, ନହେଲେ ଯାଉଛନ୍ତି। ତାର ମୋ ରୁମ୍ ଟା ପଛପଟେ ଅଛି, ମୁଁ ମୋର ଏପଟେ ରୋଷେଇବାସ କରି ମୋର ଖାଉଛି।
ଲାଷ୍ଟ କେବେ ଦେଖିଥିଲେ ତାଙ୍କୁ?
ଲାଷ୍ଟ ସେମିତି କହିପାରିବିନି।
କଣ ସମ୍ପର୍କ ତମର ତା ସାଙ୍ଗେ? ତମ ସହିତ କଣ?
ଏଟା କଣ ଭଡା ଦଉଛନ୍ତି ଆପଣ ନା ସେମିତି ରହୁଛନ୍ତି?
ନା, ସେମିତି ରହୁଛୁ।
ତା ଗାଁ ଲୋକ ଆପଣ?
ନା।
ଆଉ?
ସେ ଦେବଗଡ଼ର କିନ୍ତୁ ମୁଁ।
ତମେ କଣ ହବ?
କଣ ନାଁ ଭାଇ ତାଙ୍କର?
ଆଜ୍ଞା?
ଆପଣ ନାଁଟା?
କାହ୍ନୁଚରଣ ସାହୁ।